ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ ଅଧୀନସ୍ଥ ଆଳଦା, ବାଲିସାହି, ପୁରୁଷୋତ୍ତମପୁର, ବଣପାରିଆ, ନଟାପଡ଼ା ଇତ୍ୟାଦି ଖଇରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଙ୍ଗନବାଡ଼ି କେନ୍ଦ୍ର ସହିତ ଖଇରା ସେକେଣ୍ଡର ଅନ୍ତର୍ଗତ ନୟାଖଣ୍ଡି ପଞ୍ଚାୟତ, ସାରୁକୋଣ ଗ୍ରାମ ପଞ୍ଚାୟତ ଇତ୍ୟାଦି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଆଜି ସରକାରୀ ପ୍ରଚେଷ୍ଟାରେ ପାଳିତ ହୋଇଥିବା ପବିତ୍ର ଶିଶୁ ଦିବସ ଉପଲକ୍ଷେ ଶିଶୁ ମହୋତ୍ସବ 2023 ଶିଶୁମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ମହୋତ୍ସବ ଉତ୍ସବର ସ୍ଥାୟୀ ଯାଞ୍ଚ କମିଟି, ମାତୃ କମିଟିର ସଭ୍ୟ ଓ ସଭ୍ୟଙ୍କ ସମେତ ଶିଶୁମାନଙ୍କର ମା ଏବଂ ଅଭିଭାବକମାନେ ଉପସ୍ଥିତ ରହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଆୟୋଜନ କରାଯାଇଥିଲା ରଙ୍ଗୋଲି କାର୍ଯ୍ୟକ୍ରମ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ହାତ ତିଆରି ଖେଳନାଗୁଡ଼ିକର ସାଜସଜ୍ଜାକୁ ଆନନ୍ଦର ସହିତ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଇରା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଏବଂ ଖଇରା ସେକେଣ୍ଡର ପରିଦର୍ଶିକା ଶ୍ରୀମତୀ ଶୁଭଶ୍ରୀ ସ ଖଇରା ସେକେଣ୍ଡର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ ଅବସରରେ ସମସ୍ତ କୁନି କୁନି ଶିଶୁମାନଙ୍କୁ ହୃଦୟରୁ ଆଶୀର୍ବାଦ ଜଣାଇବା ସହିତ ତାଙ୍କର ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।